ଯାଜପୁରରେ 14 ଏବଂ ପୁରୀରେ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରେ 3 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରେ ଜଣେ, ସୁନ୍ଦରଗଡ଼ରେ 5 ଏବଂ ବଲାଙ୍ଗୀରରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରେ 5, କନ୍ଧମାଳରେ 2, ମାଲକାନଗିରିରେ 5 ଏବଂ ଝାରସୁଗୁଡ଼ାରେ 3 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ଏଥିସହିତ କରୋନା ମ୍ୟାପ୍ରେ ସାମିଲ ହୋଇଛି ଗଜପତି ଓ ନବରଙ୍ଗପୁର ଜିଲ୍ଲା। ଆଜି ଗଜପତିରେ 4 ଏବଂ ନବରଙ୍ଗପୁରରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟର 26ଟି ଜିଲ୍ଲାକୁ ଛୁଇଁଛି କରୋନା। 80 ଆକ୍ରାନ୍ତଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ସେହିପରି 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 7 ଜଣ ସ୍ଥାନୀୟ ଲୋକ ବୋଲି ଜଣାପଡ଼ିଛି।
ତୁମ ଡରବ ନାହିଁ, ସିଧା କହିବ ମୁଁ ଘର।
ସେପଟେ ରାଜ୍ୟରେ ଆଉ 62 କରୋନା ପଜିଟିଭ୍ ସୁସ୍ଥ ହୋଇଛନ୍ତି। ଏମାନଙ୍କ ଭିତରେ ଗଞ୍ଜାମର 41, ବାଲେଶ୍ୱରର 15 ଜଣ ଅଛନ୍ତି। ସେହିପରି ରାଉରକେଲାର 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଭଦ୍ରକ, ମୟୂରଭଞ୍ଜ, ଯାଜପୁରର ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରର ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ 497 କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ଟ୍ରେନ୍ ଚଳାଚଳ ଓ ଘରୋଇ ଉଡ଼ାଣକୁ ସବୁଜ ସଂକେତ ଦେବା ପରେ ଏବେ ସରକାର ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଏନେଇ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ସେ କହିଛନ୍ତି, ଅଗଷ୍ଟ ସେପ୍ଟେମ୍ବର ପୂର୍ବରୁ ଅନ୍ତର୍ଜାତୀୟ ଉଡ଼ାଣ ପୁଣି ଥରେ ଆରମ୍ଭ କରାଯିବ ବୋଲି ସରକାର ଆଶା ରଖିଛନ୍ତି। ସମ୍ପୂର୍ଣ୍ଣ ଭାବେ ନହେଲେ ମଧ୍ୟ ଏହି ଅବଧି ପୂର୍ବରୁ କେତେକାଂଶରେ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ କରାଯାଇପାରେ। ଫେସବୁକ୍ରେ ଚାଲିଥିବା ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏକଥା ମନ୍ତ୍ରୀ କହିଛନ୍ତି। କରୋନା ମହାମାରୀ ସହିତ ଲଢ଼ିବା ପାଇଁ ମାର୍ଚ୍ଚ 22 ତାରିଖରୁ ଭାରତ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ କରିଦେଇଥିଲା। ତାପରେ ଦେଶରେ ଲକଡାଉନ ଘୋଷଣା ହେବା ସହିତ ଘରୋଇ ଉଡ଼ାଣ ଉପରେ ମଧ୍ୟ ରୋକ ଲାଗିଲା। ଏବେ ଆସନ୍ତା 25 ତାରିଖରୁ ଦେଶରେ ଘରୋଇ ବିମାନ ଉଡ଼ାଣ ଆରମ୍ଭ ହେବାକୁ ଯାଉଛି। ଘରୋଇ ବିମାନ ଉଡ଼ାଣ ଘୋଷଣା ପରେ ଅନ୍ତର୍ଜାତୀୟ ଉଡ଼ାଣ କେବେ ହେବ ବୋଲି ସୋସିଆଲ ମିଡିଆରେ ବାରମ୍ବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଉଥିଲା। ଲକଡାଉନ ଓ ବିଦେଶୀ ଉଡ଼ାଣ ଉପରେ ପ୍ରତିବନ୍ଧକ ଫଳରେ ବହୁ ସଂଖ୍ୟାରେ ଭାରତୀୟ ବିଦେଶରେ ଫସି ରହିଛନ୍ତି। ବିଦେଶରେ ଫସିଥିବା ଭାରତୀୟଙ୍କୁ ଆଣିବାକୁ ଭାରତ ସରକାର ବନ୍ଦେ ଭାରତ ମିଶନ ଆରମ୍ଭ କରିଛନ୍ତି। ଏବେ ଯାହାର ଦ୍ୱିତୀୟ ପର୍ଯ୍ୟାୟ ଚାଲୁଛି। ମନ୍ତ୍ରୀ କହିଛନ୍ତି, ଏହି ମିଶନରେ ପ୍ରଥମ 25 ଦିନରେ ପ୍ରାୟ 50,000 ଭାରତୀୟ ବିଦେଶରୁ ଫେରିଛନ୍ତି। ସାରା ବିଶ୍ୱରେ ପ୍ରାୟ 1.9 ଲକ୍ଷ ଭାରତୀୟ ବନ୍ଦେ ଭାରତ ମିଶନ ଅଧୀନରେ ସ୍ୱଦେଶ ଫେରିବାକୁ ରେଜିଷ୍ଟ୍ରେସନ କରିଛନ୍ତି। ସାରା ବିଶ୍ୱରେ ମହାମାରୀର ତାଣ୍ଡବ ଖେଳାଇ ଚାଲିଛି କରୋନା। ଏଯାଏ ମୋଟ ସଂକ୍ରମିତଙ୍କ ସଂଖ୍ୟା 53 ଲକ୍ଷ ପାର କରିଥିବା ବେଳେ ମୃତ୍ୟୁ ସଂଖ୍ୟା 3,40,000 ଅତିକ୍ରମ କରିଛି। ସଂକ୍ରମିତଙ୍କ ସଂଖ୍ୟା କଥା କହିଲେ ଦ୍ୱିତୀୟ ସ୍ଥାନ ପାଇଁ ରୁଷ ଏବଂ ବ୍ରାଜିଲ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଗତ 24 ଘଣ୍ଟା ମଧ୍ୟରେ ବ୍ରାଜିଲ ରୁଷକୁ ଅତିକ୍ରମ କରି ଆମେରିକା ପଛକୁ ଦ୍ୱିତୀୟ ସର୍ବାଧିକ କରୋନା ସଂକ୍ରମିତ ଦେଶ ହୋଇଥିବା ବେଳେ ପୁଣି ବ୍ରାଜିଲକୁ ପଛରେ ପକାଇ ଦେଇଛି ରଷିଆ। ରୁଷରେ ଗତ 24 ଘଣ୍ଟାରେ 9434 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,35,000 ପାର ହୋଇଯାଇଛି। ବିଶ୍ୱରେ ଏବେ ମୋଟ 21,74,000ରୁ ଅଧିକ କରୋନା ସଂକ୍ରମିତ ସୁସ୍ଥ ହେଲେଣି। ମୋଟ 16,45,000 ସଂକ୍ରମିତଙ୍କ ସହ ଆମେରିକା ତାଲିକାର 1 ନମ୍ବର ସ୍ଥାନରେ ରହିଥିବା ବେଳେ ଟ୍ରମ୍ପଙ୍କ ଦେଶରେ ଏଯାଏ 97,000ରୁ ଅଧିକ ଜୀବନ ନେଲାଣି ମାରାତ୍ମକ ଭାଇରସ। ବ୍ରାଜିଲରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,32,000 ପାର କରିଯାଇଛି। ସେହିପରି ସ୍ପେନରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 2,82,000 ହୋଇଥିବା ବେଳେ ବ୍ରିଟେନରେ 2,54,000 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସଂକ୍ରମଣ ଦୃଷ୍ଟିରୁ ଇଟାଲୀ 6 ନମ୍ବରରେ ରହିଛି। ଏଠାରେ 2,28,000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ 32,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସେପଟେ ଚୀନରେ ଗତ 24 ଘଣ୍ଟାରେ କୌଣସି କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିନି। ଚୀନର 33ଟି କମ୍ପାନୀ ଓ ପ୍ରତିଷ୍ଠାନକୁ କଳା ତାଲିକାଭୁକ୍ତ କରିବ ଆମେରିକା। ଚୀନରେ ରହୁଥିବା ସଂଖ୍ୟାଲଘୁ ଉଇଗର ସମ୍ପ୍ରଦାୟର ଲୋକଙ୍କ ଉପରେ ଗୁଇନ୍ଦାଗିରି କରିବାରେ ଚୀନ ସରକାରଙ୍କୁ ସହାୟତା କରିବା ଏବଂ ଚୀନ ସରକାର ଓ ସେନାକୁ ବିଭିନ୍ନ ବିଧ୍ୱଂସକ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାରେ ସହାୟତା ଦେବା ଅଭିଯୋଗରେ ଆମେରିକା ଏହି କାର୍ଯ୍ୟାନୁଷ୍ଠାନ ନେଉଥିବା କହିଛି। ଆମେରିକାର ବାଣିଜ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପ ସେହି କମ୍ପାନୀ ଓ ପ୍ରତିଷ୍ଠାନଙ୍କ ପାଇଁ ଲାଗୁ ହେବ, ଯେଉଁମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ଚୀନର ସାମରିକ କାର୍ଯ୍ୟକଳାପରେ ସହାୟକ ହୋଇପାରେ। ଚୀନ ସରକାରଙ୍କ ପକ୍ଷରୁ ସଂଖ୍ୟାଲଘୁ ମୁସଲମାନଙ୍କ ପ୍ରତି କରାଯାଉଥିବା ବ୍ୟବହାର ପାଇଁ ମଧ୍ୟ ଏହି ପଦକ୍ଷେପ ନିଆଯାଉଥିବା କୁହାଯାଇଛି। ଚୀନର କମ୍ୟୁନିଷ୍ଟ ସରକାର ହଂକଂରେ ଜାତୀୟ ସୁରକ୍ଷା ଆଇନ ଲାଗୁ କରିବା ନେଇ ଯୋଜନା ସମ୍ପର୍କରେ ଘୋଷଣା କରିବା ପରେ ଆମେରିକା ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ଚୀନ ସରକାରଙ୍କ ପକ୍ଷରୁ କରାଯାଉଥିବା ମାନବାଧିକାର ଉଲ୍ଲଂଘନ, ଦମନ ଅଭିଯାନ, ସମୂହ ଅଟକ, ବାଧ୍ୟତାମୂଳକ ଭାବେ ଶ୍ରମିକ ଭାବରେ ନିୟୋଜିତ କରିବା ଓ ଉଇଗର ସମ୍ପ୍ରଦାୟର ଉପରେ ଗୁଇନ୍ଦାଗିରି କରିବାରେ ସାତୋଟି କମ୍ପାନୀ ଓ ଅନ୍ୟ ଦୁଇଟି ପ୍ରତିଷ୍ଠାନ ସାହାଯ୍ୟ କରୁଥିଲେ। ଅନ୍ୟ ପ୍ରାୟ 2 ଡଜନ କମ୍ପାନୀ, ସରକାରୀ ପ୍ରତିଷ୍ଠାନ ଓ ବାଣିଜ୍ୟିକ ସଂଗଠନ ବିରୋଧରେ ଚୀନର ସାମରିକ କାର୍ଯ୍ୟକଳାପ ପାଇଁ ସାମଗ୍ରୀ ଯୋଗାଇବାରେ ସାହାଯ୍ୟ କରୁଥିବା କହିଛି ଆମେରିକାର ବାଣିଜ୍ୟ ବିଭାଗ। ଗୋଟିଏ ପଟେ କରୋନା ଭାଇରସକୁ ନେଇ ଆମେରିକା ଚୀନକୁ ଲଗାତାର ଭାବରେ ଦାୟୀ କରି ଆସୁଥିବା ବେଳେ ପ୍ରତିଶୋଧ ନେବା କଥା ବାରମ୍ବାର କହି ଆସୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ଚୀନର 800ରୁ ଅଧିକ କମ୍ପାନୀକୁ ବାଦ୍ ଦେବାକୁ ଦିନକ ତଳେ ଘୋଷଣା କରିଥିଲେ ଟ୍ରମ୍ପ ସରକାର। ଏବେ ଚୀନର 33ଟି କମ୍ପାନୀକୁ କଳା ତାଲିକାଭୁକ୍ତ କରିବା ଘୋଷଣା ଆମେରିକା ଚୀନ ଭିତରେ କରୋନା ପରବର୍ତ୍ତୀ ବାଣିଜ୍ୟିକ ଯୁଦ୍ଧକୁ ଅଧିକ ଜଟିଳ କରିଦେଇଛି। ଭାରତ ଚୀନ ସୀମାବର୍ତ୍ତୀ ଲଦାଖ ସେକ୍ଟରରେ ଗତ କିଛି ଦିନ ହେଲା ଲାଗି ରହିଛି ଉତ୍ତେଜନାମୂଳକ ସ୍ଥିତି। ପ୍ରାୟ ତିନୋଟି ସ୍ଥାନରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଭାରତୀୟ ସ୍ଥଳସେନାର ମୁଖ୍ୟ ଏମ୍ଏମ୍ ନରବାଣେ ଶୁକ୍ରବାର ଲେହସ୍ଥିତ 14 କର୍ପସ ମୁଖ୍ୟାଳୟରେ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ସମୟରେ ଭାରତୀୟ ସେନାର ନର୍ଦର୍ନ କମାଣ୍ଡର ଉଚ୍ଚ ଅଧିକାରୀମାନେ ଉପସ୍ଥିତ ଥିଲେ। ଲଦାଖର ପୂର୍ବ ଭାଗରେ ସ୍ଥିତ ଗଲୱାନ ନାଲା ଅଞ୍ଚଳରେ ଭାରତ ପକ୍ଷରୁ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଏହାକୁ ଚୀନ ସେନା ପକ୍ଷରୁ ବିରୋଧ କରାଯାଇଥିଲା, ଯାହାକୁ ନେଇ ଦୁଇ ପକ୍ଷରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ଆସିଥିଲା। ତେବେ ପରିସ୍ଥିତି ଶାନ୍ତ କରିବାକୁ ଉଭୟ ଦେଶର ଫିଲ୍ଡ କମାଣ୍ଡରମାନେ ଏଲ୍ଓସିରେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚୀନ ପକ୍ଷରୁ ସୀମା ଆରପଟେ ବିଭିନ୍ନ ଭିତ୍ତିଭୂମି ନିର୍ମାଣ କାମ ପରେ ଭାରତ ମଧ୍ୟ ନିଜ ସୀମା ମଧ୍ୟରେ ରାସ୍ତା ନିର୍ମାଣ କରୁଛି। ଚୀନ ସେନାର ହେଲିକପ୍ଟର ଗଲୱାନ ନାଲାରେ ଭାରତୀୟ ସେନାର ପାଟ୍ରୋଲିଂ ସ୍ଥାନ ନିକଟବର୍ତ୍ତୀ ଅଞ୍ଚଳ ଉପରେ ଉଡୁଥିବା ବେଳେ ଓଲଟା ଚୀନ ଭାରତୀୟ ହେଲିକପ୍ଟରରେ ଉଡ଼ାଣ ନେଇ ବିରୋଧ କରୁଛି। ଏହି ଦୃଷ୍ଟିରୁ ସ୍ଥଳସେନା ମୁଖ୍ୟ ଲଦାଖରେ ଉଚ୍ଚ ସେନା ଅଧିକାରୀମାନଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି।
विश्व कोरोना फाइट में लगा हुआ है, तो ये ऐसा क्यों है कि दोनों देश के एलएसी के ऊपर में प्रॉब्लम है? इसलिए ज़रूरी है कि मैच्योरिटी से इसको हैंडल किया जाए। इसके अलावा ये ज़रूरी है भारतीय फौजों के लिए कि वो अलर्ट रहे, ऑपरेशनली प्रिपेयर्ड रहे और किसी भी कॉन्टिजेंसी को लड़ने के लिए तैयार रहना चाहिए। और ये इम्पॉर्टेंट है इंडिया और चाइना के बीच में कि जो बॉर्डर इशू है, जो एलएसी क्लैरिफिकेशन है, उस कदम को आगे ले जाकर कुछ करना चाहिए ताकि इस प्रकार की स्थितियां ना हो। सबसे ज़रूरी है कि हमारी अलर्टनेस, प्रिपेयर्डनेस एंड ताकि किसी भी कॉन्टिजेंसी का हम सामना कर सकें।
ଆପଣ ଦେଖୁଛନ୍ତି ଭାରତ 360। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।